ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚୋରଙ୍କ ଟାର୍ଗେଟରେ ବନ୍ଦ ଘର, ନେଇଗଲା ସୁନା ଓ ରୂପା ଅଳଙ୍କାର। ରାୟଗଡ଼ା ସହର ଓ ଏହାର ଉପକଣ୍ଠରେ ଚାଲିଛି ଚୋରଙ୍କ ରାଜ। ତାଲା ପଡ଼ିଥିବା ଘରକୁ ଏବେ ଚୋରଙ୍କ ଟାର୍ଗେଟ। ଅଳ୍ପ ଦିନ ବ୍ୟବଧାନରେ ଘଟାଉଛନ୍ତି ଏଇଭଳି ଲୁଟ୍, ଯାହାକି ବର୍ତ୍ତମାନ ବ୍ରାହ୍ମଣ ସାହିର ଏକ ଘରେ ତାଲା ଭାଙ୍ଗି ପଶି ସୁନା ଓ ରୂପା ଅଳଙ୍କାର ଚୋରି କରି ନେଇଛନ୍ତି। ରାୟଗଡ଼ା ସହରର ବ୍ରାହ୍ମଣ ସାହି ସବୁଠାରୁ ସୁରକ୍ଷିତ ବୋଲି ଜଣାଯାଉଥିବା ବେଳେ ସେଠାରେ ହିଁ ଚୋର ଘଟିଛି। ଗତ 28 ତାରିଖରେ ସୁପ୍ରଭା ଶତପଥୀ ପାରଳାଖେମୁଣ୍ଡି ଯାଇଥିଲେ। ପହରଦିନ ସନ୍ଧ୍ୟାରେ ରାୟଗଡ଼ା ଫେରି ଘରେ ପହଞ୍ଚିବା ପରେ ମେନ୍ ଗେଟ୍ରେ ତାଲା ପଡ଼ିଛି। ଭିତରକୁ ଯାଇ ପ୍ରଥମ ଗ୍ରିଲ୍ ଏବଂ କବାଟ ତାଲା ପଡ଼ିଥିବା ରିଙ୍ଗକୁ କଟାଯାଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ପୋଲିସକୁ ଜଣାଇବା ପରେ ଘରକୁ ଯାଇଥିଲେ। ଘର ଭିତରେ ରହିଥିବା ଦୁଇଟି ରୁମ୍ରେ ମଧ୍ୟ ସମାନ ଭାବରେ କବାଟ ତାଲା ରିଙ୍ଗକୁ କାଟି ଦୁଇଟି ଆଲମିରାରୁ ପ୍ରାୟ 165 ଗ୍ରାମ ଓଜନର ସୁନା ଏବଂ 120 ଗ୍ରାମ ଓଜନର ରୂପା ଗହଣା ଲୁଟ୍ କରି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ସୁପ୍ରଭା ଶତପଥୀ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ SDPO Rashmiranjan Senapati, IIC KKBK Kanhar ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରାଯାଇଥିଲା। ଏଥିସହିତ ପୋଲିସ ଦ୍ୱାରା ଲାଗିଥିବା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ ହୋଇଥିଲା। ଚୋରଙ୍କ ସମ୍ପର୍କରେ ପୋଲିସ ସୂଚନା ଗତକାଲି ପାଇଥିଲେ। ତେବେ ସେମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। କିଛି ଦିନ ତଳେ ଥାନାଠାରୁ ଅଳ୍ପ ଦୂରରେ ଯେଉଁ ଗ୍ୟାଙ୍ଗ ଚୋରି ଘଟିଥିଲା, ସେମାନଙ୍କୁ ହିଁ ଏଥିରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଏହି ସମ୍ପର୍କରେ ଆଇଆଇସି ଶ୍ରୀ କହଁର କହିଛନ୍ତି ଯେ ଘଟଣାର ଅନୁସନ୍ଧାନ ହେଉଛି, ଚୋରଙ୍କୁ ପୋଲିସ ଧରିବ।